Hello friends, Sandhya's Kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଉଷୁନା ଚାଉଳରେ ଚକୁଳି। ଏଇଠି ଦେଖନ୍ତୁ, ପିଠା କେତେ ନରମ ହୋଇଛି, ଜାଲିଦାର ହୋଇଛି, ପୁରା ପତଳା ପତଳା ହୋଇଛି। ଏହାକୁ ଆମେ ବିନା ବିରି, ବିନା ସୋଢ଼ା, ବିନା ଇନୋରେ ତିଆରି କରିବା। ତେଲ ମୁଁ ଏଠି ଜମା ୟୁଜ୍ କରିନି। ଏହି ପିଠାକୁ ଇନଷ୍ଟାଣ୍ଟ ତିଆରି କରିବା। କିଛି ଆମେ ଏଥିରେ ୟୁଜ୍ ନ କରି ପିଠା ତିଆରି କରିବା। ତା ଛଡ଼ା ଉଷୁନା ଚାଉଳରେ ପିଠା କଲେ ଥଣ୍ଡା ହେଲା ପରେ ଏହା ଭାଙ୍ଗିଯାଏ। ଥଣ୍ଡା ହେଲା ପରେ ମୁଁ ଦେଖାଉଛି, ପିଠା କିଛି ଭାଙ୍ଗି ନାହିଁ, କିନ୍ତୁ ପୁରା ସଫ୍ଟ ଅଛି। ତେବେ ଏହି ପିଠା ତିଆରି କରିବା ପାଇଁ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚକୁଳି ପିଠା କରିବା ପାଇଁ ମୁଁ ନେଇଛି 2 କପ୍ ଉଷୁନା ଚାଉଳ। ଘରେ ଆମେ ଯେଉଁ ଚାଉଳ ଭାତ ରାନ୍ଧିକି ଖାଇଥାଉ, ସେଇ ଚାଉଳ ନେଇଛି। ଏଥିରେ ପାଣି ଦେଇ 7ରୁ 8 ଘଣ୍ଟା ବତୁରାଇବାକୁ ଛାଡ଼ିବା। ଦେଖନ୍ତୁ, 8 ଘଣ୍ଟା ପରେ ଚାଉଳ ବତୁରିକି ପୁରା ଡବଲ ହୋଇଯାଇଛି। ଏହା ସହିତ 1 କପ୍ ନଡ଼ିଆ କୋରା ନେଇଛି। ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲି, ସେହି କପ୍ରେ ମାପିକି ନଡ଼ିଆ କୋରା ନେଇଛି। 2 କପ୍ ଚାଉଳ ପାଇଁ 1 କପ୍ ନଡ଼ିଆ କୋରା ନେବା। ଚାଉଳ ପାଣିରୁ ଛାଣି ନଡ଼ିଆ କୋରା ସହିତ ବାଟି ନେବା। ମିକ୍ସିଂ ଜାରରେ ଅଧେ ଚାଉଳ, ଅଧେ ନଡ଼ିଆ କୋରା ଦେଇ ହାଫ୍ ଗ୍ଲାସ୍ ପାଣି ଦେଇ ଫାଇନ୍ କରି ବାଟି ନେବି। ଦେଖନ୍ତୁ, ଚାଉଳ ନଡ଼ିଆକୁ ଫାଇନ୍ କରି ବାଟି ନେଇଛି। ଏହାକୁ ବୋଲରେ ରଖି ନେଉଛି। ଆଉ ଅଧେ ଚାଉଳ ନଡ଼ିଆ କୋରା ଯେଉଁ ଅଛି, ମିକ୍ସିଂ ଜାରରେ ଫାଇନ୍ କରି ବାଟି ନେବି। ଏସବୁକୁ ବାଟି ଏଥିରେ ରଖି ନେଉଛି। ଏବେ କଭର ଦେଇ ବ୍ୟାଟରକୁ ଗୋଟେ ରାତି ରେଷ୍ଟ ହେବାକୁ ଛାଡ଼ିବା। ଯଦି ସକାଳେ ପିଠା କରିବେ, ତେବେ ରାତିରେ ଚାଉଳ ବାଟିବେ। ଯଦି ରାତିରେ ପିଠା କରିବେ, ତେବେ ସକାଳେ ଚାଉଳ ବାଟିକି ନେବେ। ଚାଉଳ ବଟାକୁ ଗୋଟେ ରାତି ରେଷ୍ଟ ହେବାକୁ ଛାଡ଼ିଥିଲି। ବ୍ୟାଟର ଗୋଟେ ରାତି ରେଷ୍ଟ ନେଲା ପରେ ଦେଖନ୍ତୁ, ବ୍ୟାଟର ଫୁଲି ପୁରା ଗାଢ଼ା ବା ବହଳିଆ ହୋଇଯାଇଛି। ଏବେ ବ୍ୟାଟରକୁ ଅଧେ ଆଉ ଗୋଟେ ଜାଗାକୁ ବାହାର କରି ନେଉଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ପତଳା କରିନେବା। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏତିକି ରଖିବା। ଚାମଚରେ ବ୍ୟାଟର ଗୋଟେ କୋଟିଂ ଲାଗିଛି। ବ୍ୟାଟର ଏହିଭଳି ପତଳା ହେବା ଦରକାର। ଏବେ ଏଥିରେ ହାଫ୍ ଚାମଚ ଲୁଣ ପକାଇ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଚକୁଳି ପିଠା ତିଆରି କରିବା। ପିଠା କରିବା ପାଇଁ ଗ୍ୟାସ୍ ଅନ୍ କରି ତାୱା ବସାଇ ଗରମ କରି ନେଇଛି। ଏବେ ଏଥିରେ 1 ଚାମଚ ବ୍ୟାଟର ପକାଇ ହାଲକା ଭାବରେ ସ୍ପ୍ରେଡ଼ କରି ନେଉଛି। 2 ମିନିଟ୍ ପରେ ଦେଖନ୍ତୁ, ପିଠାର ଉପର ଶୁଖି କଲର୍ ଚେଞ୍ଜ ହୋଇଯାଇଛି। ପିଠା କେତେ ଜାଲିଦାର ହୋଇଛି ଆଉ ମଧ୍ୟ ପତଳା ହୋଇଛି। ଏବେ ପିଠାକୁ ଓଲଟେଇ ନେବା। ପିଠାକୁ ଓଲଟେଇ 1 ମିନିଟ୍ ରଖିବା। 1 ମିନିଟ୍ ପରେ ପିଠାକୁ ତାୱାରୁ ବାହାର କରି ନେଉଛି। ଏହି ପ୍ରୋସେସରେ ସବୁ ପିଠାକୁ ତିଆରି କରିନେବି। ନନଷ୍ଟିକ୍ ତାୱାରେ ପିଠା କରିଛି ବୋଲି ତେଲ ଲଗେଇ ନାହିଁ। ଯଦି ଲୁହା ତାୱାରେ ପିଠା କରିବେ, ତେବେ ତେଲ ଲଗାଇ ପିଠା ତିଆରି କରିନେବେ। ଦେଖନ୍ତୁ, ସବୁ ପିଠାକୁ ତିଆରି କରି ନେଇଛି। ଉଷୁନା ଚାଉଳରେ ଚକୁଳି ପିଠା ମଟର ତରକାରୀ ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏମିତି ବି ଉଷୁନା ଚାଉଳରେ ପିଠା ଦେହ ପାଇଁ ବହୁତ ଭଲ। ଏଇଭଳି ନରମ ବା କଅଁଳିଆ ଉଷୁନା ଚାଉଳରେ ଚକୁଳି ପିଠା ବନାନ୍ତୁ। ସକାଳରେ ବ୍ରେକଫାଷ୍ଟରେ ଖାଆନ୍ତୁ, ପିଲାମାନଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଉଷୁନା ଚାଉଳରେ ପିଠା କରନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।